ରାଜ୍ୟରେ ଆଉ 4 କରୋନା ପଜିଟିଭ୍, 54ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଖୁବ୍ ଶୀଘ୍ର ଡିସଚାର୍ଜ ହେବେ 35 ଆକ୍ରାନ୍ତ। ରାଜ୍ୟରେ 80% ପଜିଟିଭଙ୍କ କ୍ଷେତ୍ରରେ ନଥିଲା କୌଣସି ଲକ୍ଷଣ। ପୂର୍ବରୁ ସୁସ୍ଥ ହୋଇ ଫେରିଛନ୍ତି 12 ଜଣ। ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ସରିବାକୁ ଆଉ 2 ଦିନ ବାକି। ଅବଧି ବଢ଼ିବ କି ନାହିଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା। ପୂର୍ବରୁ ଓଡ଼ିଶା ସମେତ ପଞ୍ଜାବ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ ବଢ଼ାଇଛନ୍ତି ଲକଡାଉନ। ଏବଂ 13ଟି ଦେଶକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପଠାଇବ ଭାରତ। ପଡ଼ୋଶୀ ରାଷ୍ଟ୍ରକୁ ଦିଆଯାଇଛି ଅଗ୍ରାଧିକାର। ସେପଟେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ଜନକ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ନେଇ ପୁଣି ଚର୍ଚ୍ଚା।